ଚନ୍ଦନ ଯେଉଁ ଚାଖି ଖୁଣ୍ଟିଆ ଥିଲେ, ବୀର ଯୋଦ୍ଧା ଥିଲେ, ଝାନ୍ସୀ ରାଣୀଙ୍କର ଗୁରୁ ଥିଲେ। ଆପଣ ଦେଖିଥିବେ 16 ମସିହା ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଲିଷ୍ଟ ବାହାରିଲା ଏଇ ୟାରି ଉପରେ, ଆମର ସ୍ୱାଧୀନତା ସଂଗ୍ରାମୀ ଉପରେ, ସେଥିରେ ବି ସ୍ଥାନ ପାଇଥିଲେ ଚନ୍ଦନ ଚାଖି ଖୁଣ୍ଟିଆ ପାଇଥିଲେ। ତେଣୁ ରଥଚକ କଥା ଆପଣ କହିଲେ, ସେ ରଥଚକ ଏତେ ଯୋଦ୍ଧା ଥିଲେ ଯେଉଁଟାକି ଦୁଇ ହାତରେ ଦୁଇଟା ଚକକୁ ଉଠେଇ ପାରିଥିଲେ। ତେଣୁ ସେଇ ଚକକୁ ମୋର ପ୍ରୟାସ ଜାରି ଅଛି। ଆମର ଲକ୍ଷ୍ନୌର ଯିଏ MP ଅଛନ୍ତି ପ୍ରିୟ ରାଜନାଥ ସିଂ, ଯେଉଁଟାକି ଆମର ଇଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନକୁ, ତାଙ୍କୁ ମୁଁ ଚିଠି ଲେଖିବି, ତାଙ୍କ ସାଙ୍ଗରେ ସାକ୍ଷାତ କରିବି। ଏଇ ରଥ ଚକଟି ମହାପ୍ରଭୁ ଜଗନ୍ନାଥଙ୍କ ରଥଚକ, ସେ ଯେଉଁ ରଥଚକ ଉଠେଇଥିଲେ ସେଇ ରଥଚକଟିକି ନେଇ ରାମ ଜନ୍ମଭୂମି ଅଯୋଧ୍ୟାରେ କିପରି ସ୍ଥାନ ପାଇବ, ମୁଁ ନିଶ୍ଚିତ ଭାବରେ ମୋର ପ୍ରୟାସ ଜାରି ରଖିବି। ଯେହେତୁ ସେ ପରିବାରରୁ ମୋ ଦାୟଦ ଜନ୍ମ ହୋଇଛି, ସେ ପରିବାରରୁ ତାଙ୍କୁ ଦେଖା କରିବି। ଆଜି ଅଗଷ୍ଟ 15, କେତେ ସୁନ୍ଦର ଦିନ, ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କେତେ ସୁନ୍ଦର ଦିନରେ ଆପଣ ଏତେ ସୁନ୍ଦର ପ୍ରଶ୍ନ ପଚାରିଲେ, ଯେଉଁଟାକି ତାଙ୍କ ଆତ୍ମା ବି ଶାନ୍ତି ରହିବ, ଆମେ ପରିବାର ଖୁସି ହେବୁ। ଯେହେତୁ ଆମେ ଗୋଟେ 20ରୁ 25 ହଜାର ଶ୍ରୀମନ୍ଦିର ସେବାୟତ ସେଇ ପରିବାରରୁ ଜନ୍ମ ହୋଇ ଯେଉଁଠି ବ୍ରିଟିଶ ଭାରତବର୍ଷରୁ ତଡ଼ିବା ପାଇଁ ଯେଉଁ ଚନ୍ଦନ ଚାଖଣ୍ଡ ଯେଉଁ ପ୍ରୟାସ ଜାରି କରିଥିଲେ, ଝାନ୍ସୀ ରାଣୀର ଗୁରୁ ଥାଇ କିପରି ଲଢ଼ି କିପରି ଯୁଦ୍ଧ କରାଯିବ ତାର ଯେଉଁ ଟେକ୍ନିକ୍ ସେ ଦେଇଥିଲେ ତାଙ୍କୁ, ବ୍ରିଟିଶ ଆଜି ସେ ଯାଇଛି, ଆମ ଭାରତବର୍ଷ ସ୍ୱାଧୀନ ହୋଇଛି। ତେଣୁ ତାଙ୍କର ବି ଆତ୍ମା ସଦ୍ଗତି ପାଇଁ ସେ ଯେଉଁ ଉପରେ ଥାଇକି ଦେଖିବେ, ଯାହା ହଉ ମୁଁ ରଥଚକ ଉଠେଇଥିବା ରଥଚକକୁ ଆଜି ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ସ୍ଥାନ ପାଇଛି, ତାଠୁ ବଳି ଆଉ ବଡ଼ ଖୁସିର କଥା କିଛି ପାରିବନି।
ତିନୋଟି ରଥଚକ ପ୍ରଦାନ କରିକି ସେଠି ସ୍ଥାପନ ହେବା ପାଇଁ ବ୍ୟବସ୍ଥା କରିବେ।
ତିନୋଟି ରଖିବା ପାଇଁ ମୁଁ ପ୍ରୟାସ କରିବି, ଯାହାହେଲେ ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥଚକଟି ସେଠି ରହିବ ଏବଂ ସେଇ ରଥଚକ ପାଖ ଉପରେ ଗୋଟେ ଛୋଟିଆ ଜଗନ୍ନାଥ ମୂର୍ତ୍ତି ସେଠି ସ୍ଥାନ ପାଇବ, ଯେଉଁଟାକି ହଜାର ହଜାର ଭକ୍ତ ଯିବା ଆସିବା କଥା। ରାମ ଜନ୍ମ, ରାମଙ୍କୁ ସତ୍ୟରେ ସତ୍ୟ ଯୁଗର ସେ ମୁଖ୍ୟ, ତାଙ୍କୁ ଦର୍ଶନ କରିବା ସହିତ ସେ ରଥଚକକୁ ଦର୍ଶନ କରିବେ। ଚାରି ଧାମର ଶ୍ରେଷ୍ଠ ଧାମ ହେଉଛି ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ରର କୁ ରଥଚକ ଯାଇଛି, ସେଠାରେ ବି ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ସାନ୍ନିଧ୍ୟ ଲାଗିବ ବୋଲି ଏହା ହିଁ ଲକ୍ଷ୍ୟ।
କେବେ କରିବା ପାଇଁ ବ୍ୟବସ୍ଥା?
ମୁଁ ଚେଷ୍ଟା ଚଲେଇଛି, ମୋ ଚେଷ୍ଟା ଜାରି ଅଛି। ମୁଁ ୟା ଭିତରେ ରାଜନାଥ ସିଂ ସାଙ୍ଗରେ ମୋର ସାକ୍ଷାତ କରିବା ପାଇଁ ଯୋଗାଯୋଗ କରିବି।
ଯୋଗୀ ଆଦିତ୍ୟନାଥ,
ଯୋଗୀ ଆଦିତ୍ୟନାଥ, ମୁଁ ହେଉଛି ଜଣେ ଉତ୍ତରପ୍ରଦେଶର ପଣ୍ଡା, ମନେ ରଖିଥାନ୍ତୁ, ମୁଁ ହେଉଛି ୟୁପିର ପଣ୍ଡା, ୟୁପିରେ ଯୁଆଡ଼େ ଯିବି ନିଶ୍ଚିତ। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଅଲଗା, କିନ୍ତୁ ଅନ୍ୟମାନେ ସମସ୍ତେ ଅଛନ୍ତି, ବହୁତ ମିନିଷ୍ଟର ଅଛନ୍ତି, କେନ୍ଦ୍ରରେ ବି ମିନିଷ୍ଟର ଅଛି, MP ଅଛନ୍ତି, ମିନିଷ୍ଟର ବି ଅଛନ୍ତି, ପ୍ରହ୍ଲାଦ ଇଏ ଅଛନ୍ତି, ଯୋଶୀ ଅଛନ୍ତି। ତେଣୁକରି ମୋର ନିଜର ସ୍ୱାର୍ଥ ତା ଦେହରେ କିଛି ନାହିଁ, ଯେଉଁଟାକି ଭାରତ ବର୍ଷ ମନେ ରଖିବ, ଯେମିତିକି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ରଥଚକ୍ର ସ୍ଥାନ ପାଇବ, ସମସ୍ତେ ସେଥିରେ ଖୁସି ହେବେ, ଆମ ପରିବାର ବି ଖୁସି ହେବ, ତା ସାଙ୍ଗରେ ଆମ ପରିବାର ସହିତ 20ରୁ 25 ହଜାର ସେବାୟତ ବି ଖୁସି ହେବେ। ଯାହା ହଉ ଆମର ଜଣେ ଦାୟଦଙ୍କର ରଥଚକ ସେଠାରେ ସ୍ଥାନ ପାଇଲା, ତାଠୁ ବଡ଼ କଥା ଆମ ପୁରୀ ସହରର ଇଜ୍ଜତ, ଓଡ଼ିଶାର ଇଜ୍ଜତ ସେଠାରେ ସ୍ଥାନ ପାଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।